ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଦାଣ୍ଡସାହି ଗ୍ରାମରେ ଚାଲିଛି ପ୍ରଭୁ ଶ୍ରୀ ଲକ୍ଷ୍ମୀନାରାୟଣଙ୍କ ଦ୍ୱିତୀୟ ବାର୍ଷିକ ପୂଜା ମହୋତ୍ସବ ସାଙ୍ଗକୁ ବିଶ୍ୱ ଶାନ୍ତି ମହାଯଜ୍ଞ। ପଣ୍ଡିତଙ୍କ ପବିତ୍ର ମନ୍ତ୍ରଧ୍ୱନି, ହୁଳହୁଳି ସାଙ୍ଗକୁ ନାମ ସଂକୀର୍ତ୍ତନରେ ଫାଟି ପଡୁଛି ମନ୍ଦିର ପ୍ରାଙ୍ଗଣ। ଶ୍ରୀ ପ୍ରଭୁଙ୍କ ନାମ ଜପ କରି ମୃଦଙ୍ଗର ତାଳେ ତାଳେ ନାଚୁଛନ୍ତି ମହିଳା କୀର୍ତ୍ତନ ମଣ୍ଡଳୀ ତ କେଉଁଠି ପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରୁଛନ୍ତି ଅର୍ଘ୍ୟ ଦୀପ ଜାଳି। ଗାଁର ଶାନ୍ତି ବିରାସ ପାଇଁ ଆୟୋଜିତ ଏହି ବିଶ୍ୱ ଶାନ୍ତି ମହାଯଜ୍ଞ ଉତ୍ସବରେ ଚଳଚଞ୍ଚଳ ସାରା ଗାଁ ପରିବେଶ। ଦାଣ୍ଡସାହି ଗ୍ରାମର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଲକ୍ଷ୍ମୀନାରାୟଣଙ୍କ କୃପା ଲାଭ କରି ଗାଁ ସମୂହ ଜଗତ କଲ୍ୟାଣ ପାଇଁ ଓ ଗାଁରେ ଶାନ୍ତି ପ୍ରତିଷ୍ଠା ନିମିତ୍ତ ଗତ 2 ବର୍ଷ ଧରି ପାଳନ ହୋଇ ଆସୁଛି ବିଶ୍ୱ ଶାନ୍ତି ମହାଯଜ୍ଞ। ଚଳିତ ଦ୍ୱିତୀୟ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞକୁ ବଡ଼ ଧୁମଧାମରେ ପାଳନ କରୁଛନ୍ତି ଗ୍ରାମବାସୀ। ନିଜ ଗ୍ରାମରେ ପ୍ରଭୁ ଶ୍ରୀ ଲକ୍ଷ୍ମୀନାରାୟଣଙ୍କୁ ପାଖରେ ପାଇ ଖୁସିରେ ଆତ୍ମବିଭୋର ହେଉଛନ୍ତି ଗ୍ରାମବାସୀ। ପ୍ରଭୁ ଶ୍ରୀ ଲକ୍ଷ୍ମୀନାରାୟଣଙ୍କ ମନ୍ଦିର ପୂଜାପାଠ ସଭାକୁ ଦ୍ୱିଗୁଣିତ କରିଛି ମହାଯଜ୍ଞ ଉତ୍ସବ। ଗତ 2 ଦିନ ଧରି ସକାଳୁ ସନ୍ଧ୍ୟା ଯାଏଁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି। ପ୍ରଭୁ ଶ୍ରୀ ଲକ୍ଷ୍ମୀନାରାୟଣଙ୍କ ପୂଜାପାଠ ଓ ବିଶ୍ୱଶାନ୍ତି ମହାଯଜ୍ଞ ପାଇଁ ନିକଟ ବ୍ରାହ୍ମଣୀ ନଦୀରୁ ପାଣି ନେଇ କଳସ ଶୋଭାଯାତ୍ରାରେ ଆସିବାଠାରୁ ପ୍ରତ୍ୟେକ ସକାଳୁ ସୂର୍ଯ୍ୟ ପୂଜା, ଧରିତ୍ରୀ ପୂଜା, ଗୋମାତା ପୂଜା ସହିତ ଜଗତରେ ଥିବା ସମସ୍ତ ଦେବାଦେବୀମାନଙ୍କ ନାମରେ 108 ଘିଅ ହୋମକୁଣ୍ଡରେ ଅର୍ପଣ କରାଯାଇଥିବା ଯଜ୍ଞରେ କହିଛନ୍ତି ଯଜ୍ଞ ପୂଜକ। ଦାଣ୍ଡସାହି ଗ୍ରାମର ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ଏହି ଦିନରେ ସମସ୍ତେ ଏକାଠି ହୋଇ ମିଳିତ ସହଯୋଗରେ ଯଜ୍ଞ ଉତ୍ସବକୁ ପାଳନ କରିଥାନ୍ତି। ଏହି ଧାର୍ମିକ କାର୍ଯ୍ୟକ୍ରମରେ ଦୀର୍ଘ 2 ଦିନ ଧରି ଶହ ଶହ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ପାଇଁ ଆନନ୍ଦ ବଜାରରେ ଦୈନିକ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ଆପଣ ପରିଚୟ ଦେବେ।
ମୋ ନାଁ ଭାଗ୍ୟଶ୍ରୀ ପାଢ଼ୀ, ଦାଣ୍ଡି ସାହି।
ଆପଣଙ୍କ ଦାଣ୍ଡିସାହିରେ ଯେଉଁ ଯଜ୍ଞ ଉତ୍ସବ ପାଳନ କରାଯାଉଛି, କେମିତି କ'ଣ ରହିଥିଲା ପୂଜା, କେମିତି କ'ଣ ଉପଭୋଗ କରୁଛନ୍ତି କହିବେ।
ଆମ ଗାଁର ଆରାଧ୍ୟ ଦେବତା ଲକ୍ଷ୍ମୀ ନାରାୟଣ। 2 ବର୍ଷ ଆଗରୁ ବି ତାଙ୍କର ଏଇଠି ପୂଜାର୍ଚ୍ଚନା ଚାଲି ଆସିଛି ମନ୍ଦିରରେ। ଏଇ 2 ବର୍ଷ ହେବ ତାଙ୍କର ଯଜ୍ଞ ବି ହେଉଛି, ଯେଉଁଟାକି ବିଶ୍ୱ ଶାନ୍ତି ମହାଯଜ୍ଞ। ସମସ୍ତ ଗ୍ରାମବାସୀ ତଥା ବିଶ୍ୱର କଲ୍ୟାଣ ପାଇଁ ଏଇଠି ଯଜ୍ଞ ଆୟୋଜିତ କରାଯାଇଛି। ଏଠିକାର ମାହୋଲ ବି ବହୁତ ଭଲ ଅଛି। ଆମେ ବି ବହୁତ ଭକ୍ତିର ସହିତ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଠାକୁରଙ୍କ ଦର୍ଶନ କରୁଛନ୍ତି, ଆଶୀର୍ବାଦ ନେଉଛନ୍ତି ତଥା ଏଠିକାର ଯଜ୍ଞରେ ବି ସାମିଲ ହେଉଛନ୍ତି ଏବଂ ନାମ ସଂକୀର୍ତ୍ତନରେ ବି ପୁରା ମାହୋଲ ପୁରି ଉଠୁଛି। ଆଧ୍ୟାତ୍ମିକ ବାତାବରଣ ଏଠି ସୃଷ୍ଟି ହୋଇଛି। ଆଉ ଆମେ ଗତ 3 ଦିନ ହେଲାଣି। ଆଜି ହେଉଛି ତାର ପୂର୍ଣ୍ଣାହୁତି। 9 ତାରିଖରୁ ଆରମ୍ଭ ହୋଇଛି, ଆଜି ତାର ପୂର୍ଣ୍ଣାହୁତି। ଆଉ ସମସ୍ତେ ଶ୍ରଦ୍ଧାଳୁମାନେ ବି ଆସିକି ସାମିଲ ହୋଇଛନ୍ତି। ଯିଏ ଯେତେ ଦୂରରେ ଥିଲେ ମଧ୍ୟ ଏଇ ସମୟରେ ସମସ୍ତେ ଆସିକି ଏଇ ଗାଁରେ ଆସିକି ଏଇ ଯଜ୍ଞରେ, ଆୟୋଜିତ ହେଉଥିବା ଯଜ୍ଞରେ ତାଙ୍କର ଯୋଗଦାନ ଦେଉଛନ୍ତି। ଆଉ ଆଜି ଆଉ ସର୍ବଶେଷରେ କହିବାକୁ ଚାହିଁବି କି ଏଠି ଏତେ ଭଲ ବାତାବରଣ ସୃଷ୍ଟି ହୋଇଛି ଯେ ଏଠି ମାନେ ଯିବାକୁ ହିଁ ଆମର ଇଚ୍ଛା ହେଉନି।
ଆପଣ ଗାଁରେ ଏଟା ଗଣପର୍ବ ବୋଲି ମାନି ନେଇଛନ୍ତି?
ଆଜ୍ଞା।
ଆପଣ ପରିଚୟ?
ମୋ ନାଁ କମଳାକାନ୍ତ ରାଉତ, ଘର ଦାଣ୍ଡିସାହି ତଥା ଲକ୍ଷ୍ମୀନାରାୟଣ ପୂଜା କମିଟିର ମୁଁ ଜଣେ ସଦସ୍ୟ।
ଆପଣ ପୂଜା, ଲକ୍ଷ୍ମୀନାରାୟଣଙ୍କ ପୂଜା ଅନୁଷ୍ଠାନ ତ ବାର୍ଷିକ ଉତ୍ସବ, ଯଜ୍ଞର ବାର୍ଷିକ ଆୟୋଜନ କରୁଛନ୍ତି, କ'ଣ ରହିଛି?
ଇଏ ହେଉଛି ଦ୍ୱିତୀୟ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ। ଏ ସମାଜରୁ, ଏ ସଂସାରରୁ ରୋଗ, ଶୋକ, ଦୁଃଖ ଦୂର ହେଉ, ଏହା ହେଉଛି ଏ ଯଜ୍ଞର ଉଦ୍ଦେଶ୍ୟ। ତା ଛଡ଼ା ହରିହାଟରେ ପ୍ରସାଦ ସେବନ ଯେଉଁ କାର୍ଯ୍ୟକ୍ରମ ରହିଛି, ଯେଉଁ ହଜାର ହଜାର ଭକ୍ତ ଏଠି ପ୍ରସାଦ ସେବନ କରିବେ, ତାର ଯେଉଁ ପୁଣ୍ୟଟା ସେଇଟା ଏ ସଂସାରକୁ ଯାଉ, ଏ ଜଗତକୁ ଯାଉ, ସମସ୍ତଙ୍କର ମଙ୍ଗଳ ହେଉ, ଏଇ କାମନା କରି ଆମେ ଏଇଠି ଯଜ୍ଞ ଆୟୋଜନ କରୁଛୁ।
କେବେଠୁ ଆରମ୍ଭ ହେଇଛି, କେତେ ଦିନ ଧରି ଚାଲିବ?
ଏବେ ଏଇଟା ଦ୍ୱିତୀୟ ବାର୍ଷିକ। ପ୍ରଥମ ମନ୍ଦିର ପ୍ରତିଷ୍ଠାରେ ଯଜ୍ଞ ହୋଇଥିଲା, ପ୍ରଥମ ବାର୍ଷିକ, ଦ୍ୱିତୀୟ ବାର୍ଷିକ, ଏବଂ ଆମେ ଆଶା କରୁଛୁ ପ୍ରଭୁ ଲକ୍ଷ୍ମୀନାରାୟଣଙ୍କର କୃପା ତଥା ଦାଣ୍ଡିସାହି ଗ୍ରାମବାସୀଙ୍କର ସହଯୋଗ ହେଲେ ଆମେ ଏ ଯଜ୍ଞଟିକୁ ବହୁ ଦିନ ପର୍ଯ୍ୟନ୍ତ, ବହୁ ବର୍ଷ ପର୍ଯ୍ୟନ୍ତ ଆଗେଇ ନେବୁ।
କୁମାର ପାଢ଼ୀ, ଗ୍ରାମ ଦାଣ୍ଡିସାହି।
ଲକ୍ଷ୍ମୀ ନାରାୟଣ ଠାକୁରଙ୍କର 2 ବର୍ଷ ଯଜ୍ଞ ଉତ୍ସବ ପାଳନ କରୁଛନ୍ତି, କ'ଣ ରହିଛି ମାହାତ୍ମ୍ୟ, ସେ ସବୁ କ'ଣ କହିବେ ଯେ ସ୍ଥାନୀୟ ବାସିନ୍ଦା ହିସାବରେ?
2 ବର୍ଷ ହେଲା ଏଠି ଆମର ଲକ୍ଷ୍ମୀନାରାୟଣଙ୍କର ଯଜ୍ଞ ଅନୁଷ୍ଠିତ ହେଉଅଛି। ଗାଁର ଲୋକମାନ ସମସ୍ତଙ୍କର ସହଯୋଗରେ ଏଠି ଅନୁଷ୍ଠାନଟି ବହୁତ ସୁନ୍ଦର ଭାବରେ ଗଢ଼ି ଉଠିଛି ଆଉ ଲୋକମାନଙ୍କର ଆତ୍ମବିଶ୍ୱାସ ଏଠି ଅଛି। ପ୍ରଭୁ ଲକ୍ଷ୍ମୀନାରାୟଣଙ୍କର ମାହାତ୍ମ୍ୟ ଏଠି ବହୁତ ଅଧିକ। ତେଣୁକରି ଠାକୁରଙ୍କର ଆଶୀର୍ବାଦ ହେବା ଥିବା ହେତୁ ଏଠାରେ ଆମର 2 ବର୍ଷ ହେଲା ଯଜ୍ଞ କାର୍ଯ୍ୟ ସୁରୁଖୁରୁରେ ପାଳନ କରିହେଉଛି।
କ'ଣ କେମିତି ଏଟା ହୁଏ ତ ଆପଣ ଅଞ୍ଚଳ ଏଟା ଗଣପର୍ବ ବୋଲି ବିବେଚନା କରାଯାଉଛି, କ'ଣ କେମିତି ହେଉଛି ଆପଣ କହିବେ ନା?
ଏଠାରେ ଆମର ଗଣପର୍ବ ବୋଲି ଆମେ ପାଳୁଛୁ, କାହିଁକିନା ଏଠି
ମୋତେ କହିବାକୁ ପଡ଼ିବ, 2 ମିନିଟ୍ ଭିତରେ କହିବେ।
ଓಂ ଶାନ୍ତାକାରଂ ଭୁଜଗଶୟନಂ ପଦ୍ମନାଭଂ ସୁରେଶ ବିଶ୍ୱାଧାରଂ ଗଗନ ସଦୃଶಂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତମ କମଳନୟନಂ ଯୋଗିଭିର୍ଧ୍ୟାନଗମ୍ୟ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ମୁଁ ଦେବରାଜ ପାଢ଼ୀ। ଏ ହେଉଛି ଦାଣ୍ଡିସାହି ଗ୍ରାମ। ଏ ଦାଣ୍ଡିସାହି ଗ୍ରାମରେ ପ୍ରଭୁ ଲକ୍ଷ୍ମୀନାରାୟଣ ଦେବଙ୍କର ଏ ହେଉଛି ଦ୍ୱିତୀୟ ବାର୍ଷିକ ଉତ୍ସବ ବିଶ୍ୱଶାନ୍ତି ମହାଯଜ୍ଞ। ଏ ମହାଯଜ୍ଞରେ ପ୍ରଥମ ଦିବସେ କଳସ ଯାତ୍ରା ହୋଇଥିଲା। ଆଉ ପ୍ରତ୍ୟେକ ଦିନ ଧରିତ୍ରୀ ପୂଜା, ସୂର୍ଯ୍ୟ ପୂଜା, ଗୋ ପୂଜା ଆଦି, ଶାଲା ମାର୍ଜନା ଏବଂ ଯଜ୍ଞ ମଣ୍ଡପେ ପ୍ରଭୁ ବାସୁଦେବଙ୍କର ଆହୁତି, ଗୀତା ଆହୁତି, ପ୍ରତ୍ୟେକ ଦିନ ସାଂଖ୍ୟିକ ହୋମ ଆଦି ଯଜ୍ଞର ସମସ୍ତ କାର୍ଯ୍ୟକ୍ରମ ପଣ୍ଡିତମାନଙ୍କ ଦ୍ୱାରା ପରିଚାଳନା କରାଯାଉଛି। ଏହି ବିଶ୍ୱର କଲ୍ୟାଣ ନିମନ୍ତେ ଏ ବିଶ୍ୱଶାନ୍ତି ମହାଯଜ୍ଞ ପ୍ରଭୁ ଲକ୍ଷ୍ମୀନାରାୟଣଙ୍କର ଉଦ୍ଦେଶ୍ୟରେ କରାଯାଉଛି।
କ'ଣ ରହିଛି ଆର
ମାହାତ୍ମ୍ୟ?
ପୂର୍ବରୁ କ'ଣ ଆର ଇତିହାସ?
ଆର ପୂର୍ବରୁ ମାହାତ୍ମ୍ୟ ହେଉଛି, ଏ ଜାଗାରେ ଆମର ବେହେରା ବରଗଛ ବୋଲି ଗୋଟେ ଥିଲା, ଯାହାକି ଏଠି ପ୍ରସାଦ ସେବନ ଯେତେବେଳେ କରାହେଉଥିଲା, ସେତେବେଳେ ଡାଲମା ତିଆରି ହେଉଥିଲା, ଡଙ୍ଗାରେ ବସୁଥିଲା। ଯେଉଁ ଡିଙ୍ଗି ରକମ ଡଙ୍ଗା ହେଉଥିଲା, ଡଙ୍ଗାରେ ଡାଲମା ବସୁଥିଲା। ସେତେବେଳେ ଡିସ୍କ ଫିକ୍ସ ନଥିଲା, ଏଠି ଲୋକ ପାଉଥିଲେ। ଏ ଜାଗାର ମାହାତ୍ମ୍ୟ ବହୁତ ପୂର୍ବରୁ ଅଛି, ଯାହାଦ୍ୱାରା ପୂର୍ବରୁ କିଛି କିମ୍ବଦନ୍ତୀ ଜାଗାରେ ଅଛି ବୋଲି ଆଜି ଏତେ ବଡ଼ ଅନୁଷ୍ଠାନଟେ ହେଇପାରିଛି। ଆଜି ବହୁତ ବଡ଼ ଅନୁଷ୍ଠାନ ହେଇଛି। ଆଜି ବହୁତ ଲୋକ, 5000 ଲୋକଙ୍କର ଆନନ୍ଦ ବଜାର ପ୍ରସାଦ ସେବନ କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ପ୍ରସାଦ ସେବନ କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି। ବହୁତ ଲୋକଙ୍କର ଏ ପାଖାପାଖି 7 ଖଣ୍ଡ ପଞ୍ଚାୟତର ଲୋକ ସମସ୍ତେ ଆସିକି ସହଯୋଗ କରି ଏ ଯଜ୍ଞକୁ ଉତ୍ସାହିତ କରୁଛନ୍ତି। ସମସ୍ତଙ୍କ ମାନସିକ ପୂର୍ଣ୍ଣ ମଧ୍ୟ ହେଇଛି ଏ ଜାଗାରେ। ସେଇପାଇଁ ସମସ୍ତେ ଆସି ଏଠି ମାନସିକ କରନ୍ତି। ଯାହା ଏ ଯଜ୍ଞର ସମସ୍ତଙ୍କର ସାହାଯ୍ୟ ସହଯୋଗ ରହିଛି।